ସଡକ ସୁରକ୍ଷା ସପ୍ତାହ ପାଳନ ସହିତ ଛାତ୍ରଛାତ୍ରୀଙ୍କୁ ସଚେତନତା କାର୍ଯ୍ୟକ୍ରମ। ଅନୁଗୁଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ପ୍ରତ୍ୟେକ ଜିଲ୍ଲାରେ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସଡକ ସୁରକ୍ଷା ସପ୍ତାହ ପାଇଁ ଏକ ସଚେତନତା କରାଯାଇଥିଲା। ଏହି ସଚେତନତା ରାଲିକୁ ଅନୁଗୁଳ ଉପଜିଲ୍ଲାପାଳ ବରଣେନ୍ଦୁ ମହାନ୍ତି ପତାକା ଦେଖାଇ ସଡକ ସୁରକ୍ଷା ସଚେତନତାକୁ ଶୁଭ ଉଦ୍ଘାଟନ କରିଥିଲେ। ସଡକ ସୁରକ୍ଷା ପରିବାର ରକ୍ଷା, ମାଦକ ଦ୍ରବ୍ୟ ସେବନ ନକରି ଗାଡ଼ି ଚଳାନ୍ତୁ, ଗୃହପାଳିତ ପଶୁଙ୍କୁ ରାସ୍ତାରେ ଛାଡ଼ନ୍ତୁ ନାହିଁ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ବଜାର ପରିକ୍ରମା କରିବା ସହିତ ଜନସାଧାରଣଙ୍କୁ ସଚେତନ କରିଥିଲେ।
ଆମର ଏଇଟା ରୋଡ଼ ସେଫ୍ଟି ୱିକ୍ 1 ତାରିଖରୁ ଷ୍ଟାର୍ଟ ହେଇଛି, 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ ଜିଲ୍ଲାର ବିଭିନ୍ନ ସବ୍ ଡିଭିଜନରେ, ବିଭିନ୍ନ ବ୍ଲକରେ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ସେହି ପରିକ୍ରମାରେ ଆମେ ଆଜି ଅନୁଗୁଳ ଟାଉନ୍ ଭିତରେ ଆମର ହାଇସ୍କୁଲ ପିଲାମାନଙ୍କୁ ନେଇ ଗୋଟେ ସଚେତନତା ରାଲି କରିଛୁ ରୋଡ଼ ସେଫ୍ଟି ଉପରେ। ଆମେ ହୋପ୍ କରୁଛୁ ଯାହାଦ୍ୱାରା ଲୋକମାନେ ଟିକେ ସଚେତନ ହେବେ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଯେ ରୋଡ଼ ଆକ୍ସିଡେଣ୍ଟ ହାରଟାକୁ କମାଇବା ଏବଂ ମୃତ୍ୟୁଟାକୁ କମାଇବା, ସେଇ ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ଆମେ ଏସବୁ ପ୍ରୟାସ ଚଳାଇଛୁ।
Bureau report, Odia news.